ସୁନ୍ଦର ସୁନ୍ଦର ଶାଢ଼ୀ, ମନକୁ କିଣିନେଲା ଭଳି ଯୋଡ଼, ସ୍କାର୍ଫ, ଷ୍ଟଲ୍, ଭଳିକି ଭଳି ଡିଜାଇନର ବସ୍ତ୍ର ବୁଣାରେ ବ୍ୟସ୍ତ ମହିଳା। ଯାଜପୁର ଜିଲ୍ଲା ଗଙ୍ଗାଧରପୁର ପଞ୍ଚାୟତର ବିଶ୍ୱଜନନୀ ମହିଳା ସଂଗଠନକୁ ହସ୍ତତନ୍ତ ଦେଇଛି ନୂଆ ପରିଚୟ। 2001ରୁ ଏହି ସଂଗଠନ ଏକତ୍ରିତ ହୋଇ ହସ୍ତତନ୍ତ କାର୍ଯ୍ୟ କରୁଛନ୍ତି। ପ୍ରଥମେ କଞ୍ଚାମାଲ ଟସରରୁ ସୂତା ବାହାର କରି ରଙ୍ଗ ଲଗାଇ ତନ୍ତ ସାହାଯ୍ୟରେ ବିଭିନ୍ନ ପ୍ରକାର ଡିଜାଇନର ବସ୍ତ୍ର ପ୍ରସ୍ତୁତ କରୁଛନ୍ତି। ତନ୍ତରେ ବିଭିନ୍ନ କାମ କରି ମାସିକ 6000 ଟଙ୍କା ରୋଜଗାର କରିପାରୁଛନ୍ତି ମହିଳା। ବିଶ୍ୱଜନନୀ ସଂଗଠନରେ 40ଟି ହସ୍ତତନ୍ତ ମାଧ୍ୟମରେ 70 ଜଣ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମର ଏଟା ଗୋଟେ ହେଉଛି ମହିଳା ସମିତି। ଏଠି ମହିଳାମାନେ ହିଁ ସମସ୍ତେ କାମ କରୁଛନ୍ତି। ସେ ଆମର ଦିନେ ସେ ଶାଢ଼ୀ ଧର ଗୋଟେ ଶାଢ଼ୀ ବୁଣିଦେଲେ ପାଖାପାଖି 1000 1500 ଟଙ୍କା ମଜୁରୀ, ଶାଢ଼ୀ ନେଇକି ମଜୁରୀ। ଆଉ ଗୋଟେ ସ୍କାର୍ପ ବୁଣିଦେଲେ 100 ଟଙ୍କା, ଗୋଟେ ଓନି ବୁଣିଦେଲେ 250 ଟଙ୍କା। ମାସକୁ ପାଖାପାଖି 6000 7000 ଭଳିଆ ପଡ଼ୁଛି।
ଟସର ଆଣିକିନା ଆମେ ସିଝେଇକି ସେଠାରୁ ସୂତା ବାହାର କରୁ, ଆଉ ତା ଦେହରୁ ବି ଖିଅ କଟା ହୁଏ। ଆଉ ସେ ତା ଦେହରୁ ହେଉଛି ଧୋତି ଯୋଡ଼, ଶାଢ଼ୀ ଆଉ ସାଲେ, କପଡ଼ା, ଓନି ଏସବୁ ବୁଣା ହେଉଛି।
ସରକାରଙ୍କ ପକ୍ଷରୁ ବୁଣାକାରମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ମହିଳାମାନଙ୍କୁ ତନ୍ତ, ତନ୍ତର ସରଞ୍ଜାମ, ବିଭିନ୍ନ ତାଲିମ, ସୁବିଧାରେ ଋଣ ମଧ୍ୟ ପ୍ରଦାନ କରାଯାଉଛି। ବିଭିନ୍ନ ସ୍ଥାନରୁ ଅର୍ଡର ଆସୁଥିବା ବେଳେ ସୋସାଇଟି ମାଧ୍ୟମରେ ଏଠାରୁ ପ୍ରସ୍ତୁତ ଜିନିଷ ବିଭିନ୍ନ ପ୍ରଦର୍ଶନୀ ମେଳାରେ ବିକ୍ରି ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି।
ଏଠି ଯେଉଁ ଏରା ଗୋଟେ ଅଛି, ସେଇଠି ଗୋଟେ ଅଟ, ତା ଦେହରେ ସୂତା ବୁଲାଯିବ। ତା ଦେହରେ ବୁଲା ହେଇକି ସେଇଟା ଗୋଟେ ନୁଣ୍ଡି କଢ଼ାଯିବ, ସେ ଘରେ ସେଇଟା ଅଛି। ତାପରେ ଢାଳ କରାଯିବ, ତାପରେ ଏ ପାନିଆ ଏଗୁଡ଼ା ସବୁ ତା ଦେହରେ ଖିଅ ପଶିକି ଆସିବ, ଗୁନ୍ଥାଯିବ, ତାପରେ ତନ୍ତ ଫିଟିଙ୍ଗ ହେଇକି ବୁଣାଯିବ। ଆଉ ଏଠି ଜିନିଷ ବି ଭଲ ସବୁ ବିକ୍ରି ହେଉଛି, ଆଉ ବାହାରକୁ ବି ଯାଉଛି।
ସମିତି ଅଛି, ସମିତି ମାଧ୍ୟମରେ ସବୁ ସୂତା କଞ୍ଚାମାଲ ଅଣାଯାଏ। କଞ୍ଚାମାଲ ଆଣିକି ବୁଣାକାରମାନଙ୍କୁ କାମ କରିବା ପାଇଁ ତାଙ୍କୁ ଦିଆଯାଏ, ଆଉ ସେମାନେ ତାଙ୍କର ଫିନିଶ୍ ପ୍ରଡ଼କ୍ଟ କରିକି ଆଣିକି ସମିତିରେ ଦିଅନ୍ତି, ଯେଉଁଟାକି ସମିତି ତାକୁ ମାର୍କେଟିଂ କରେ। ବୈନିକା ଆମର ମୁଖ୍ୟ ମାର୍କେଟିଂ, ଯେଉଁଠି ବୈନିକାକୁ ଦିଆଯାଉଛି। ତା ସହିତ ପ୍ରଦର୍ଶନରେ ମଧ୍ୟ କିଛି ଷ୍ଟକ୍ ବିକ୍ରି କରାଯାଉଛି। ଆଉ ଏମିତି ସେରିଫେଡ଼, ଏମିତି ଉତ୍କଳିକା, ତାଙ୍କୁ ମଧ୍ୟ କିଛି କିଛି ଷ୍ଟକ୍ ଦିଆଯାଏ। 70ରୁ 80 ପରିବାର ଆଜ୍ଞା କାମ କରୁଛନ୍ତି ଡିପେଣ୍ଡାଣ୍ଟ ପୁରା ତନ୍ତ ଉପରେ।
ଆଧୁନିକତାର ଯୁଗରେ ମଧ୍ୟ ହସ୍ତତନ୍ତର ବେଶ ଚାହିଦା ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତରେ ହସ୍ତତନ୍ତ ମାଧ୍ୟମରେ ମହିଳାମାନେ ରୋଜଗାର କରି ବେଶ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।